ହ୍ୟାଲୋ ଫ୍ରେଣ୍ଡ, ଶୀତ ଦିନରେ ପ୍ରସ୍ତୁତ କରନ୍ତୁ ଗରମା ଗରମ କୋବି ପକୋଡ଼ା ସହିତ କିଛି ବାଇଗିଣୀ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କିପରି ମାର୍କେଟ ଠାରୁ ଆହୁରି ସ୍ୱାଦିଷ୍ଟ ପ୍ରସ୍ତୁତ ହୋଇପାରିବ ଘରେ କୋବି ପକୋଡ଼ା। ପ୍ରଥମେ କିଛି ବେସନ ନେଇଯାଇଛି ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇ ଦେଇଛି ଆଉ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଛାଚି ତାକୁ ଦରଦର ଖଣ୍ଡ କରି ପକାଇ ଦେଇଛି। କିଛି ଜିରା ଆଉ ଜୁଆଣି ପକାଇ ଦେଇଛି। ବାସ୍ନା ବହୁତ ବଢ଼ିଆ ଆସିବା ସହିତ ଗ୍ୟାସ୍ ଆଦୌ କରିବ ନାହିଁ, ଯେହେତୁ ତେଲ ଜିନିଷ ଛଣାଛଣି ହେଉଛି। ଏହାପରେ କିଛି ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ରକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ କାଟି କୁଟି ନେଇଯାଇଛି। ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ପୂରେଇ ଦେବା ବା ପାଣି ଦେଇଦେବା, ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ପକୋଡ଼ା ଛାଣିବା ପାଇଁ ମୁଁ ଏଠି ବ୍ୟାଟର ପ୍ରସ୍ତୁତ କରିନେଇଛି ବେସନରେ। ତାହେଲେ ଫ୍ରେଣ୍ଡସ୍, ଏହାକୁ କୋବି ପକୋଡ଼ା ଆମେ ପ୍ରସ୍ତୁତ କରିପାରିବା ବା ଏଥିରେ ବାଇଗଣ ମଧ୍ୟ ଛାଣିପାରିବା, ଯାହାକୁ କି ବାଇଗିନୀ କୁହାଯାଏ। ପ୍ରଥମେ କଢ଼େଇରେ କିଛି ତେଲ ଗରମ କରି ନେଇଥିଲି। ଏହାପରେ କୋବି ପ୍ରସ୍ତୁତ କରିନେଇଛି କୋବି ପକୋଡ଼ା। ସେଥିପାଇଁ କୋବିକୁ ବେସନରେ ଭଲ ଭାବରେ କୋଟ୍ କରିକି ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, ଧୀରେ ଧୀରେ କୋବି ଗୋଟେ ପାର୍ଶ୍ୱରୁ ହୋଇ ଆସିଲାଣି। ଏହାକୁ ଭଲ ଭାବରେ ଏପଟ ସେପଟ କରି ଉଭୟ ପାର୍ଶ୍ୱରୁ ଭଲ ଭାବରେ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହୋଇଯାଇଛି କୋବି ପକୋଡ଼ା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଏମିତି କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏହାକୁ ବେଶୀ କଡ଼ା କଲେ ଆଦୌ ଭଲ ଲାଗିବ ନାହିଁ, ସେଥିପାଇଁ ହାଲକା ଆକୁ ଛାଣି ନେଇଛି। ହାଲକା ମାନେ ଦେଖନ୍ତୁ କଲର୍ କେମିତି ବଢ଼ିଆ ଆସୁଛି ପକୋଡ଼ା ଟାଇପ୍ର। ଏଥର ଆମର ପ୍ରସ୍ତୁତ ହୋଇଯାଇଛି କୋବି ପକୋଡ଼ା। ସେହିପରି ଭାବରେ ଅନ୍ୟ କୋବି ଗୁଡ଼ାକୁ ମଧ୍ୟ ମୁଁ ଏହିପରି ଭାବରେ ପକୋଡ଼ା ଛାଣି ନେଇଛି, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ପକୋଡ଼ା ଛାଣିଲା ପରେ ଭିତରଟା କେତେ ବଢ଼ିଆ ସେ ଛାଣି ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ମୁଁ ଏଥିରେ ଆଦୌ ସୋଢ଼ାର ବ୍ୟବହାର କରିନାହିଁ। ବିନା ସୋଢ଼ାରେ ମଧ୍ୟ ଘରେ ବଢ଼ିଆ ସେ ପ୍ରସ୍ତୁତ ହୋଇପାରିବ କୋବି ପକୋଡ଼ା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଏମିତି ପ୍ରସ୍ତୁତ କଲା ପରେ ବାକି ଥିବା କୋବିକୁ ମଧ୍ୟ ବେସନରେ କୋଟ୍ କରିନେଇଥିଲି ଭଲ ଭାବରେ। ଏହାପରେ ଛାଣି ନେଉଛି, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଫୁଲକୋବି ପକୋଡ଼ା ଆଉ ଶୀତ ଦିନରେ ଏହାର ମଜା ନିଅନ୍ତୁ। ଏହାପରେ ବାକି ଥିବା ବା ବଳକା ଥିବା ବେସନର ବ୍ୟାଟରରେ କିଛି ବାଇଗଣ କାଟିକି ବାଇଗିନୀ ପ୍ରସ୍ତୁତ କରି ନେଇଥିଲି। ଦେଖନ୍ତୁ, ଏହିପରି ଭାବରେ ଏମିତି ବେସନର ବ୍ୟାଟରରେ ବାଇଗଣକୁ ବୁଡ଼େଇ ନେଇଥିଲି ଆଉ ଏଇ ସାଇଜର ଏମିତି ବାଇଗଣକୁ କାଟି ନେଇଥିଲି। ପ୍ରସ୍ତୁତ କରି ନେଇଛି କୋବି ପକୋଡ଼ା ସହିତ କିଛି ବାଇଗିନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଶୀତ ମାସରେ ମାର୍କେଟରୁ କିଣିକି ଖାଇବା ଭୁଲି ଯାଆନ୍ତୁ ଆଉ ଘରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଘରେ ପ୍ରସ୍ତୁତ କରିକି ଯଦି ଖାଇବା, ତେବେ ମାର୍କେଟରୁ କିଣିକି ଖାଇବା ନିହାତି ଭୁଲିଯିବେ ଆଉ ବହୁତ ଟେଷ୍ଟି, ମାର୍କେଟ ଠାରୁ ମଧ୍ୟ ଆହୁରି ସ୍ୱାଦିଷ୍ଟ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୀତ ଦିନରେ ଗରମା ଗରମ ବାଇଗିନୀ ଆଉ କୋବି ପକୋଡ଼ା କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ।